ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଘରୁ ବାହାରିଲୁ ଆଉ ଯାଇ ପହଞ୍ଚିଲା ପରେ ନିଶ୍ଚୟ ଭିଡ଼ିଓ କ୍ଲିପ୍ କରିବି, ଜଣେଇବୁ ଆପଣମାନଙ୍କୁ।
ତ ଏବେ ଆମ ଗାଁ ରାସ୍ତାରେ ଯାଉଛୁ। ଆଉ ଆପଣଙ୍କ ଗାଁ ରାସ୍ତା ନିଶ୍ଚୟ ଭଲ ଥିବ, ଆଉ ତାଠାରୁ ବି ସୁନ୍ଦର ଅଛି ଆମ ଗାଁ ରାସ୍ତା। ଆଉ ବହୁତ ସୁନ୍ଦର ଅଛି, କାହିଁକିନା ପୁରା ଚକାଚକ ଅଛି। ସେଥିପାଇଁ ଆମେ ବାଇକ୍ରେ ବସିଲେ ଦୋଳି ଖେଳିଲା ପୁଣି ଲାଗୁଛି।
ଆଉ ଯାଉଛୁ, ବହୁତ ଦୂର ବାଟ ଯାଉଛୁ। ଏଇଟା ଆମ ଗାଁ ରାସ୍ତା, ଆଉ ନିଶ୍ଚୟ ଆପଣମାନେ ଜାଣିପାରିବେ କେଉଁ ଜାଗା ଯାଉଛୁ।
ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବୁ।
ହଁ, ଆଉ ବେଶୀ ଲଙ୍ଗ୍ ହେବନି ଭିଡ଼ିଓ, ବହୁତ ସର୍ଟରେ ହେବ, କାହିଁକିନା ବହୁତ ଭଲ ଜାଗା ଯାଉଛୁ। ଯାଇ ଜଣେଇବୁ, ଆମେ ନିଶ୍ଚୟ ଜଣେଇବୁ। ତ ଏବେ ଆମେ ବାଟରେ ଯାଉଛୁ, ଦେଖିପାରୁଥିବେ ବହୁତ ପାଖାପାଖି ହେଇଗଲୁଣି। ଆଉ ଯାଇ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ତ ଧୈର୍ଯ୍ୟ ଧରି ରୁହନ୍ତୁ, ଶେଷ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବୁ ସବୁ ଜିନିଷ। ଆଉ ଯେଉଁ ଜାଗା ଯାଉଛୁ, ବହୁତ ଭଲ ଜାଗା ଯାଉଛୁ, ନିଶ୍ଚୟ ଆପଣମାନଙ୍କ ସହିତ ଜଣେଇବୁ। ଆଉ ଜଣେଇଲେ ଆପଣମାନେ ଜାଣିପାରିବେ।
ଯାଇକି ପହଞ୍ଚିଲା ପରେ ଦେଖିବା ଆମେମାନେ କୋଉଠିକି ଯାଉଛୁ।
ତ ପ୍ରଥମ ଥର ପାଇଁ ଯାଉ ସେ ଜାଗାକୁ, ଯେଉଁ ଜାଗା ଯାଉଛୁ, ଆଗରୁ କେବେ ଯାଇନଥିଲୁ। ଆଉ ପାଖାପାଖି ପହଞ୍ଚି ଗଲୁଣି, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବୁ ସବୁ ଜିନିଷ।
ତ ଆମେ ଫାଇନାଲି ଆସି ପହଞ୍ଚି ସାରିଲୁଣି ସେ ଜାଗାକୁ। ଆଉ କେଉଁ ଜାଗାରେ ଆସି ପହଞ୍ଚିଲୁ, ନିଶ୍ଚୟ ଡିଟେଲ୍ ଜଣେଇବୁ ଆପଣମାନଙ୍କୁ। ଆଉ ଦେଖୁଛି, ନ୍ୟାସନାଲ୍ ହାଇୱେ ଅଛି। ତ ଦେଖିପାରୁଥିବେ, ଆମେ ଆସି ସାଇ ଟେମ୍ପଲ୍ ପାଖରେ ପହଞ୍ଚି ସାରିଛୁ। ଆଉ ଫାଇନାଲି ଆସି ପହଞ୍ଚି ସାରିଛୁ। ଆଉ ମିତାଲି ବି ଆମେ ସାଙ୍ଗରେ ଆସିଛୁ। ଆଉ ମୁଁ
ମନ୍ଦିର ଭିତରକୁ ଏବେ ପ୍ରବେଶ କରିବୁ।
ହଁ, ମନ୍ଦିର ଭିତରକୁ ପ୍ରବେଶ କରିବୁ ନିଶ୍ଚୟ। ମୁଁ ଦେଖୁଛି ସାଇଡ଼ରେ ସବୁ କ'ଣ କ'ଣ ଅଛି ସବୁ ଦେଖିପାରୁଥିବେ। ସବୁ ଦୋକାନ ଅଛି, ଆଉ ଦୋକାନ ପାଖରେ ତାପରେ ହେଉଛି ଏଠି ନ୍ୟାସନାଲ୍ ହାଇୱେ ଅଛି। ନଳାଙ୍ଗରୁ ଡାହାଣ ସାଇଡ଼୍ରେ ପଡ଼ୁଛି ନାଇଁ? ନଳାଙ୍ଗରୁ ଡାହାଣ ସାଇଡ଼୍ରେ ଆସିଲେ ଏଇ ସାଇ ଟେମ୍ପଲ୍ ପଡ଼ିବ। ଚାଲନ୍ତୁ, ମୁଁ ବୁଲେଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ମନ୍ଦିର ଭିତରେ ଅଛି। ତ ଦେଖିପାରୁଥିବେ, ଏବେ ହେଉଛି ନ୍ୟାସନାଲ୍ ହାଇୱେ କରରେ ପୁରା ଏଇ ସାଇ ଟେମ୍ପଲ୍। ମୁଁ ଆପଣଙ୍କୁ ଦେଖାଉଛି ବୁଲେଇକି, ଆପଣ ଜାଣିପାରୁଥିବେ। ଆଉ ବହୁତ ସ୍ପିଡ଼ରେ ଗାଡ଼ି ଚାଲୁଛି, ସାଇଡ଼୍ରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଆପଣ ଆସିଲେ ଜାଣିପାରିବେ। ତ ଏବେ ଆମେ ଏଣ୍ଟ୍ରି କରୁଛୁ ଆଉ ସାଇ ଟେମ୍ପଲ୍ ଭିତରକୁ। ଆଉ ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି, କ'ଣ ସବୁ ଟେମ୍ପଲ୍ ଭିତରେ ଅଛି। ଆଉ ମୁଁ ବୁଲେଇକି ନେଇକି ଯିବି। ମୁଁ ଆଗେ ପରମିସନ୍ ନେଇଯାଏ ସେଠୁ, ସାଇ ଟେମ୍ପଲ୍ ଭିତରେ ହେଇପାରିବ କ'ଣ ଜାଗାରେ ନୂଆ।
ଏଇଠି ଫୁଲ ସବୁବେଳେ ଏଠି ମାନେ ଭୋଗ ଦିଅନ୍ତି ଠାକୁରଙ୍କ ପାଖରେ, ପୂଜା ବି ହୁଏ।
ଆଉ ସେ ବିଷୟରେ
ଏଠି ଗୋଲାପ ଫୁଲ ଦୋକାନ ଦେଇକି ବସିଥାନ୍ତି।
ହଁ, ସବୁ ଜିନିଷ ଏଇ ଜାଗାରେ ହେଉଛି ଭୋଗ ଦିଆ ହୁଏ।
ଏଠି ଠାକୁର ମନ୍ଦିର।
କ'ଣ କ'ଣ ଦିଆ ହୁଏ ନିଶ୍ଚୟ ଜଣେଇବୁ ଆପଣମାନଙ୍କୁ, ବୁଲେଇ ଦେଖେଇବୁ। ଆଉ କେଉଁ ଜାଗାରେ କ'ଣ ସବୁ ଅଛି ସବୁ ମନ୍ଦିର ଭିତରେ, ଚାଲନ୍ତୁ ବୁଲେଇ ଦେଖିବା। ଆମେ ଚାଲନ୍ତୁ ଆଗେ ପୂଜା କରିଦେବା। ପୂଜା କଲା ପରେ ହେଉଛି ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା, ସାଇବାବାଙ୍କୁ। ଆଉ ଏଠି କ'ଣ ଭୋଗ ସବୁ ଦିଆହେଉଛି ଆଉ ଦୀପ କ'ଣ ଦୀପ ଲଗାଯାଉଛି। ଆଉ ଚାଲନ୍ତୁ ଆମେ ହେଉଛି ଦେଖିବା, କିଣିବା। କିଣିଲା ପରେ ଆମେ ହେଉଛି ଯିବା ଭିତରକୁ। ଆଉ ମିତାଲି କ'ଣ
ଦୀପ ଫୁଲ।
ହଁ, ଦୀପ ଆଉ ଫୁଲ ନେବେ। ନେଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ପୂଜା କରାହେଉଛି, ଭଗବାନ କେମିତି ଅଛନ୍ତି, କ'ଣ କ'ଣ ସବୁ ଅଛି, ନିଶ୍ଚୟ ଆପଣ ଡିଟେଲ୍ ଜଣେଇବି। ଆଉ ମିତାଲି ଏବେ ଦୀପ ଆଉ ହେଉଛି ଫୁଲ ଆଣିବେ। ତ ଅଲରେଡ଼ି ଆମେ ହେଉଛି ମନ୍ଦିର ପାଖରେ ଦୀପ ଲଗେଇବା ପାଇଁ ଯାଉଛୁ। ଆଉ ଦୀପ ଲଗେଇଲା ପରେ ବାବାଙ୍କ କତିକି ଫୁଲ ପ୍ରସାଦ ହେଉଛି, ଫୁଲ ନେଇକି ଯାଆନ୍ତି ବାବାଙ୍କ କତିକି। ଆଉ ସେ ଫୁଲ ନେଇକି ଯିବୁ ଆମେ। ଆଉ ମନ୍ଦିର ଭିତରେ ଆଲାଉ ନାହିଁ ହେଉଛି ଦୀପ ଲଗେଇବା ପାଇଁ, ବାହାରେ ଆସିକି ଦୀପ ଲଗାଇବାକୁ ପଡ଼ିବ। ଆଉ ଦେଖୁଥିବେ ଆପଣମାନେ, ମିତାଲି ଆସିକି ଦୀପ ଲଗେଇଲେ। ଆଉ ଦୀପ ଲଗେଇଲା ପରେ ସେ ଯିବେ। ଏଠି ମନ୍ଦିରରେ ହନୁମାନ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ କ୍ଲିଅରଲି ଦେଖାଉଛି ଆପଣଙ୍କୁ ହନୁମାନ। ଆଉ ହନୁମାନ ମୂର୍ତ୍ତି, ହନୁମାନଙ୍କୁ ପୂଜା କଲା ପରେ ଭିତରେ ଆଣିକି ଦୀପ ପୁଣି ଏଇ ଜାଗା ରଖିଦେବେ, କାହିଁକି ନା ଏଠି ମନ୍ଦିର ଭିତରେ ଆଲାଉ ନାହିଁ, କାହିଁକିନା କଳା ହେଇଯିବ ସେଥିପାଇଁ। ଆଉ କ'ଣ ପାଖରେ ସବୁ ମନ୍ଦିର ଅଛି, ମୁଁ ଚାଲ ବୁଲେଇ ଦେଖେଇବି। ତ ଏମିତି
ତ ଏଠି ବି ଦେଖିପାରୁଥିବେ ଆପଣମାନେ, ଏ ଜାଗାରେ ବି ହେଉଛି ଅଛି ସୁନ୍ଦର, ବହୁତ ସୁନ୍ଦର ଜାଗା। ଏ ବାବାଙ୍କର ମେନ୍ ସ୍ଥାନ ଲେଖା ହେଇଛି ଗୁରୁ ସ୍ଥାନ। ଗୁରୁ ସ୍ଥାନ ମାନେ ମେନ୍ ବାବାଙ୍କର ହେଉଛି ସ୍ଥାନ ଏଇଟା। ଏଇ ଛୋଟ ମନ୍ଦିରରୁ ବଡ଼ ମନ୍ଦିର ଷ୍ଟାର୍ଟ ହେଇଛନ୍ତି। ଆଉ ପାଖରେ ଅଛି ଲିମ୍ବ ଗଛ, ଦେଖିପାରୁଥିବେ ଆପଣମାନେ, ସ୍ପଷ୍ଟ ଦେଖିପାରୁଥିବେ ଲିମ୍ବ ଗଛ। ସେ ଲିମ୍ବ ଗଛ ପାଖରେ ଛୋଟ ଟେମ୍ପଲଟି। ତ ଦେଖିପାରୁଥିବେ, ଏଇ ଜାଗାରେ ହେଉଛି ବିଭିନ୍ନ ପ୍ରକାର ପ୍ରସାଦ ମିଳୁଛି ଆଉ ବିଭିନ୍ନ ପ୍ରକାର ଭଗବାନଙ୍କର ଫିତା ମିଳୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠୁ ମିତାଲି ଫୁଲ ନେବେ। ଫୁଲ ନେଲା ପରେ ଯିବେ। ତ ଭୋଗ କରିବା ପାଇଁ ମିତାଲି ଏସବୁ ଜିନିଷ କିଣିଲେ। ଆଉ ଭୋଗ କରିବା ପାଇଁ ଆମେ ଯିବୁ ଟେମ୍ପଲକୁ। ଚାଲନ୍ତୁ ଦେଖିବା ଆଉ କେମିତି କେଉଁଠି ଭୋଗ ହେଉଛି। ଆମେ ଯାଉଛୁ କି ଟେମ୍ପଲ ପାଖକୁ।
ଆପଣ ଦେଖିପାରୁଥିବେ, ଏଣ୍ଟ୍ରି ପଏଣ୍ଟରେ ହେଉଛି ଏଠି ଗଣେଶ ମୂର୍ତ୍ତି ଅଛି। ଆଉ ଏଇ ଗଣେଶ ମୂର୍ତ୍ତିଙ୍କ ପରେ ଗୋଟେ ଗେଟ୍ ଅଛି, ସେ ଗେଟ୍ରେ ଭିତରକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଦେଖାଉଛି କେଉଁଠି ଗେଟ୍ ଅଛି, ଆପଣମାନେ ଭିତରକୁ ଯାଇପାରିବେ ଯଦି କେବେ ଆସନ୍ତି।
ତ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ପଏଣ୍ଟ। ଏଠି ଲେଖା ହେଇଛି ମହିଳା ଲେଖାଯାଇଛି। ତା ସାଙ୍ଗେ ଲେଡ଼ିସ୍ ଏପଟେ ଯିବେ, ଏପଟେ ପାର୍ଟ ଦେଖିପାରୁଥିବେ। ତ ଏପଟେ ପାର୍ଟରେ ହେଉଛି ଜେଣ୍ଟସ୍, ମାନେ ପୁରୁଷ ଯିବେ। ତ ଟାଇମ୍ ଦେଖୁଥିବେ, 4:30 ବି ହେଇଛି। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ଉପରେ କ'ଣ କ'ଣ ସବୁ ଟେମ୍ପଲ୍ ଅଛି ଆଉ ମନ୍ଦିର ଠାକୁର କ'ଣ କ'ଣ ସବୁ ଅଛନ୍ତି, ଚାଲନ୍ତୁ ମୁଁ ବୁଲି ଦେଖେଇବି, ତେବେ ଆପଣମାନେ ଜାଣିପାରିବେ। କାହିଁକିନା ଏ ଜାଗାରେ, ଏ ଏରିଆରେ ଟେମ୍ପଲ୍ ଫେମସ୍ ପୁରା। ତ ଦେଖିପାରୁଥିବେ, ଅଲରେଡ଼ି ଆମେ ଫାଇନାଲି ପହଞ୍ଚି ସାରିଲୁଣି ଆସିକି ମନ୍ଦିର ଭିତରେ। ତ ମିତାଲି ପୂଜା କରିବା ପାଇଁ ଯାଇଛନ୍ତି। ତ ଦେଖିପାରୁଥିବେ, ଇଏ ହେଲା ଟେମ୍ପଲ୍। ବହୁତ ସୁନ୍ଦର ହେଇଛି ଜାଗାଟି। ତ ଫାଇନାଲି ପୂଜା ସରିଯାଇଛି ଆଉ ମିତାଲି ପୂଜା ସାରି ଆସିସାରିଛନ୍ତି। ତ ଫାଇନାଲି ଆମେ ପୂଜା ସରିଛି ଆଉ ହଁ, ଭୋଗ କରିକି ଆଣିସାରିଛୁ। ଏବେ ଚାଲନ୍ତୁ, ହଁ, ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଭୋଗ କରି ଆଣିଛୁ ଘର ଲୋକଙ୍କ ପାଇଁ। ତାପରେ ଆମେ ବାହାରକୁ ଯାଉଛୁ। ବାହାରେ ଆଉ କ'ଣ କ'ଣ ସବୁ ଜାଗା ଅଛି ବୁଲିବା ପାଇଁ, ଚାଲନ୍ତୁ ମୁଁ ବୁଲେଇ ଦେଖେଇବି, ତେବେ ଜାଣିପାରିବେ ଆପଣମାନେ। ଯଦି କେବେ ଆସନ୍ତି, ନିଶ୍ଚୟ ଆପଣମାନେ ଏ ଜାଗାରେ ସୁବିଧାରେ ବୁଲିକି ଯାଇପାରିବେ।
ତ ଫାଇନାଲି ଆମେ ଭୋଗ କରି ଆସିସାରିଲୁଣି। ମନ୍ଦିର ଭିତରେ ହେଉଛି ଆପଣ ଦେଖିଥିବେ କେମିତି ହେଉଛି ମନ୍ଦିରଟି, ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ହଁ, ନିଶ୍ଚୟ ହେଉଛି ବୁଲାବୁଲି କରି ଦେଖିକି ଯିବେ। ଆଉ ହେଉଛି କାହିଁକିନା ହେଉଛି ନଳାଙ୍ଗରେ ପୁରା ପାଖରେ ନ୍ୟାସନାଲ୍ ହାଇୱେ ଉପରେ ବହୁତ ସୁନ୍ଦର ହେଇଛି ମନ୍ଦିର ଆଉ ବହୁତ ଭଲ ହେଇଛି ବି।
ମୋଟାମୋଟି ଉପରେ ଭଦ୍ରକ ଡିଷ୍ଟ୍ରିକ୍ଟ ଇଏ। ଆଉ ଯଦି ଆପଣମାନେ କେବେ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ପାସ୍ କରନ୍ତି, ନିଶ୍ଚୟ ବୁଲେଇ ଯାଆନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ଆମ ଚ୍ୟାନେଲ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ମନକୁ ଛୁଇଁଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ହଁ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।